ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ, ବୁମରାଙ୍କ ପ୍ରଚଣ୍ଡ ରୂପ, 100% ହାରିବା ମ୍ୟାଚ୍କୁ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ମହାରାଜା ୟାଦବେନ୍ଦ୍ର ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ ମଧ୍ୟରେ କଣ୍ଟେଦାର ମୁକାବିଲା ଖେଳାଯାଇଥିଲା। ଏହି ଜବରଦସ୍ତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିଥିଲା। ତୁଫାନି ଓପନିଂ ଯୋଡ଼ି ଗତକାଲି ଫ୍ଲପ୍ ମାରିଥିଲା। ମାତ୍ର 8 ରନ୍ କରି ମଇଦାନ ତ୍ୟାଗ କରିଥିଲେ ଈଶାନ କିଶନ। ତାପରେ ପିଚ୍କୁ ଆସିଥିଲେ ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଆଉ ହିଟମ୍ୟାନ୍ ରୋହିତ ଶର୍ମା ନିଜ ମଧ୍ୟରେ ଏକ ପାର୍ଟନରସିପ୍ କରିବାରେ ମାତିଥିଲେ। ସୂର୍ଯ୍ୟକୁମାର ଯାଦବ ଆଉ ତାଙ୍କ ପାର୍ଟନର ରୋହିତ ଶର୍ମାଙ୍କ ମଧ୍ୟରେ 81 ରନ୍ର ସୁନ୍ଦର ପାର୍ଟନରସିପ୍ ହେଇଥିଲା। ରୋହିତ ଶର୍ମା 36 ରନ୍ କରି ଆଉଟ୍ ହେଇଥିଲେ। ତାପରେ ତିଲକ ବର୍ମା ଆଉ ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହେଇଥିଲା। ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଟାଇମ୍ ନେଇଥିଲେ, କିନ୍ତୁ ପରେ ଧୋଇଥିଲେ। ସୂର୍ଯ୍ୟକୁମାର ଯାଦବ 78 ରନ୍ର ଦମଦାର ଇନିଂସ ଖେଳିଥିଲେ। 78 ରନ୍ର ପାରରେ ସୂର୍ଯ୍ୟକୁମାର ଯାଦବ ତିନୋଟି ବଡ଼ ହିଟ୍ ଆଉ ସାତଟି ଚୌକା ମାରିଥିଲେ। ତିଲକ ବର୍ମା 34 ରନ୍ର ଧୁଆଁଧାର ଇନିଂସଟି ଖେଳିଥିଲେ। 34 ରନ୍ର ପାରରେ ଦୁଇଟି ଛକା ଆଉ ଦୁଇଟି ଚୌକା ମାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଫିନିଶ ଠିକ୍ଠାକ୍ ହେଇପାରିନଥିଲା। 200 ପ୍ଲସ୍ ସ୍କୋର ହେବା ଜାଗାରେ ଗାଡ଼ି ଯାଇ ଅଟକିଥିଲା 192 ରନ୍ରେ। ପଞ୍ଜାବ କିଙ୍ଗସକୁ ଟାର୍ଗେଟ ମିଳିଥିଲା 193 ରନ୍। 190 ପ୍ଲସ୍ ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସର ଆରମ୍ଭ ସବୁଠୁ ବେକାର ଥିଲା। ମାତ୍ର 14 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ପାୱାର ପ୍ଲେ ସରୁ ସରୁ ଆଉ ଏକ ୱିକେଟ୍ ମଧ୍ୟ ଗଡ଼ିଥିଲା। ରେଗୁଲାର ବେସିସ୍ରେ ୱିକେଟର ପତନ ଘଟିଥିଲା। 111 ରନ୍ ସ୍କୋରରେ ପଞ୍ଜାବ କିଙ୍ଗସର ସାତଟି ୱିକେଟ୍ ଯାଇଥିଲା। ଶଶାଙ୍କ ସିଂ 41 ରନ୍ର ଜବରଦସ୍ତ ଇନିଂସ ଖେଳି ଆଉଟ୍ ହୋଇଥିଲେ। ତାପରେ ଏକଲା ଦମରେ ଆଗକୁ ବଢ଼େଇଥିଲେ ଆଶୁତୋଷ ଶର୍ମା। ୱାନ୍ ମ୍ୟାନ୍ ଆର୍ମି ସାଜି ସୁପର ଆଟାକିଂ ମୋଡ୍ରେ ଛକା ଚୌକାରେ ଡିଲ୍ କରିଥିଲେ। ମାତ୍ର 28ଟି ବଲ୍ରେ 217.84 ଷ୍ଟ୍ରାଇକ୍ ରେଟ୍ରେ 61 ରନ୍ର ତୁଫାନି ପାରି ଖେଳିଥିଲେ। ଆଶୁତୋଷ ଶର୍ମା ସାତଟି ଛକା ଆଉ ଦୁଇଟି ଚୌକା ମାରିଥିଲେ। ଆଶୁତୋଷ ଶର୍ମା ଆଉଟ୍ ହେବା ପରେ ପଞ୍ଜାବ କିଙ୍ଗସ ମ୍ୟାଚ୍ ସହଜରେ ହାରି ଯାଇଥିଲା। ଆଶୁତୋଷ ଶର୍ମା ମ୍ୟାଚ୍ ଫିନିଶ କରିପାରିଲେନି ସିନା, ସମସ୍ତଙ୍କ ଦିଲ କିନ୍ତୁ ଜିତିଥିଲେ। ପଞ୍ଜାବ କିଙ୍ଗସ 19.1 ଓଭରରେ ବ୍ୟାଟିଂ କରି 183 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏହି ଦମଦାର ମ୍ୟାଚ୍କୁ 9 ରନ୍ରେ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଜସପ୍ରୀତ ବୁମରା ଆଉ ଗାଲେଟ କର୍ସିଆ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା 4 ଓଭର ବୋଲିଂ କରି ମାତ୍ର 21 ରନ୍ ଦେଇ ଇମ୍ପୋର୍ଟାଣ୍ଟ ତିନୋଟି ୱିକେଟ୍ ନେଇଥିଲେ। ଏଇଭଳି ଦମଦାର ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ସାଜିଥିଲେ yorker king Jasprit Bumrah. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।